ଅଭିଯୋଗ, ଛୁଆ ଭଲ ହେଇକରି ରହିଲା, ଛୁଆ ଭଲ ହେଇଥିଲା, ଛୁଆର କିଛି ଅସୁବିଧା ନାହିଁ। କେନ୍ ବେମାର ଥି କି ସେମାର ଥି ମରିଗଲା ବୋଲିଥିଲେ ଆମେ ଜାନିଥିତୁ କି ବେମାରଟେ ହେଲା ମରିଗଲା ବୋଲିକରି। ଛୁଆ ବେମାର ନାହିଁ, ସେମାର ନାହିଁ, କିଛି ନାହିଁ। କାଲିକା ତାକେ ସୁଜା ଦିଆ ହେଲା, ଇନ ଗୋଟେ ହାତେ ଦିଆ ହେଲା ସୁଜାଟେ, ଜଙ୍ଗେ ଗୋଟେ ଦିଆ ହେଲା। ଆଉ ତାରପରେ ଛୁଆକେ ନେଇକରି ମୁଇଁ ଗୁରସ ଟିକେ ପିଏଇ ବୋଇଲି, ତାର ମାକେ ପିଆଲା ଗୁରସଟା, ତାକେ ଶୁଆଲା, ଶୁଇଲା। ଶୁଇ କରି ଉଠଲା ପରେ 12-1 ବଜେ ନିକେ ତାର ହିଚକିଟା ଆରମ୍ଭ ହେଲା। ହିଚକି ଯେନ୍ ଆରମ୍ଭ ହେଲା, ହିଚକି ଆଉ ବନ୍ଦ ନାଇଁ ହେଲା। ହିଚକି ବନ୍ଦ ନାଇଁ ହେଲା ବେଲେ ଦେଖେଇ ବଇଲୁ, କହି ବଇଲୁ, ନେଇକରି ଯ ଦେଖବ ଯେ 4 ବଜେ ବି ନେଇକରି ଗଲେ, ଦେଖିଲେ ଡକ୍ଟର ବି ରାଉଣ୍ଡରେ ନାଇଁ ଆଇବାର। ସକାଳ 4 ବଜେ ନେଇକରି ଦେଖିଲେ ବେଲେ ଦିଦି ମାନେ କହିଲେ କି ସକାଳେ 9 ବଜେ ଆଇବା ଡକ୍ଟର ବୋଲିକରି କହିଲେ। ଯେତେବେଳେ 9 ବଜେ ଆଇବା ବେଲେ 9 ବଜେ ବି ଡକ୍ଟର ନାଇଁ ଆସି 9:30, 10 ବଜେ ନିକେ ଡକ୍ଟର ଆସିଲା ବେଲେ ଆମେ ନେଇକରି ଯେତେବେଳେ ତାର ନିକେ ଗଲୁ ବେଲେ ଡକ୍ଟର ହାତେ ହିଁ ଡକ୍ଟର କହିଲା ଛୁଆ ନାଇଁ ନ ଆଉ ବୋଲିକରି। ନର୍ସ ମାନେ ବି ଅବହେଳା, ଡକ୍ଟର ମାନେ ବି ଅବହେଳା। ଯଦି ଶିଶୁକେ ବେଡ୍ରେ ନେଇକରି ଗଲେ ନ ବେଲେ ଡକ୍ଟର ତ 6 ବଜେ ରାଉଣ୍ଡରେ ଆସିବେ ସନ୍ଧ୍ୟାରେ, ବେଲେ ଦେଖିକରି ଯିବାର କଥା। 9 ବଜେ ରାଉଣ୍ଡରେ ବି ଆସୁଛନ୍ ବେଲେ ଦେଖିକରି ଯିବାର କଥା। 9 ବଜେ ବି ନାଇଁ ଦେଖିଲେ କି ସକାଳ ସନ୍ଧ୍ୟା 6 ବଜେ ବି ନାଇଁ ଦେଖିଲେ। ଯେତେବେଳେ ଆମେ ନିଜେ ଡକ୍ଟର ନିକେ ନେଇକରି ଗଲୁ ବେଲେ ଛୁଆ ହେତ୍କି ବେଲେ ତାର ଜୀବନ ଗଲା, ଡକ୍ଟର ହାତେ ହିଁ ଛୁଆର ଜୀବନ ଗଲା। ବେଲେ ଘଣ୍ଟେ ଘଣ୍ଟେ ଯଦି ଛୁଆ ଗୁରସ ନାଇଁ ପିଉଛେ ବେଲେ ସାଙ୍ଗେ ସାଙ୍ଗେ ଆନବ ବୋଲିକରି କହିଲେ। ବେଲେ ସାର୍, ଏନ୍ତେ ତ ଆମେ କେତେ ଥର ଆନଲୁ ନ, ମ୍ୟାଡମ ମାନେ ବି କେହେ ନାଇଁ ଶୁନବାର କି ଦିଦି ମାନେ ବି କେହେ ନାଇଁ ଶୁନବାର। ବେଲେ ଯ ଦିଦି ମାନଙ୍କର ନାଁରେ କମ୍ପ୍ଲେନ ଦିଅ ବୋଇଲେ।